जय हो।
अखंड श्री हरिनाम संकीर्तन की आज की दिव्य सत्संग की
जय हो। जय हो।
ईश्वर कल्याण बोलो आनंद एक बार।
हरि बोल।
प्रेम से कहो जय जय श्री राधे।
राधे राधे श्याम।
ଶ୍ରୀ ହରି ଶରଣ ବିଶ୍ୱବନ୍ଦ୍ୟ ପରମ କାରୁଣିକ କୋଟି କୈବଲ୍ୟନାଥ କଲ୍ୟାଣ କଳ୍ପତରୁ ସଚ୍ଚିଦାନନ୍ଦମୟ ବିଗ୍ରହ ଶ୍ରୀ ଶ୍ରୀ ରାଧା ସର୍ବେଶ୍ୱରଙ୍କ ଅଭୟ ଚରଣାରବିନ୍ଦରେ ଏ ଅକିଞ୍ଚନର ସାଷ୍ଟାଙ୍ଗ ଭକ୍ତିପୂତ ପ୍ରଣାମ। କଳି ପାବନାବତାର ପ୍ରାତଃ ସ୍ମରଣୀୟ ବରେଣ୍ୟ ସନ୍ତ ସମାନ ବର୍ଣ୍ଣଶ୍ରେଷ୍ଠ ପରମ ପୂଜ୍ୟ ସମସ୍ତ ବ୍ରହ୍ମ ସମାନ ଜୀବନର ହିତ ଲାଭ ପବିତ୍ର ସତ୍ସଙ୍ଗରେ ପ୍ରାୟ ପ୍ରବେଶନ କରି ଦିବ୍ୟାତି ଦିବ୍ୟ ମଧୁରାତି ମଧୁର ମଙ୍ଗଳମୟ ଭଗବାନଙ୍କର ଦିବ୍ୟ କଥା ଶ୍ରବଣର ଅନନ୍ୟ ଆଗ୍ରହ ରଖିଥିବା ପରମ ଶ୍ରଦ୍ଧାଳୁ ଭଗବତ ପ୍ରେମୀ ସଜ୍ଜନ ବୃନ୍ଦ, କରୁଣାମୟୀ ଭକ୍ତିମତୀ ଭଗବତୀ ସ୍ୱରୂପା ପରମ ବନ୍ଦନୀୟ ସମସ୍ତ ମାତୃଶକ୍ତି ତଥା ଆଜିର ଦିବ୍ୟ ସତ୍ସଙ୍ଗର ଭବ୍ୟ ଆୟୋଜନ କରିଥିବା ସମସ୍ତ ଭଗବତ ପ୍ରେମୀ ଭକ୍ତବୃନ୍ଦ, ସମସ୍ତଙ୍କର ଅନ୍ତରାତ୍ମାରେ ମୋର ଆରାଧ୍ୟ ଭଗବାନ ଶ୍ରୀ ହରି ବିରାଜମାନ କରିଛନ୍ତି। ଏହି ଭାବ ରଖି ଏ ହରି କଥା ସେବକ ସମସ୍ତଙ୍କୁ ତାର ଭକ୍ତିପୂତ ପ୍ରଣାମ ଜ୍ଞାପନ କରେ।
ବଡ଼ ଆନନ୍ଦ ଏକ ବାର ହରି
ବଡ଼ ସୌଭାଗ୍ୟ, ଆଜି ଏକ ପୁଣ୍ୟତିଥି, ଆଷାଢ଼ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଏହି ତିଥିର ମାହାତ୍ମ୍ୟ ଅନୁସାରେ ଆମ୍ଭମାନଙ୍କର ଭାଗ୍ୟ ବି ବହୁତ ସୁନ୍ଦର ଭାଗ୍ୟ ଯେ ଆଜି ଆମେ ସତ୍ସଙ୍ଗ ଲାଭ କରିଛୁ। ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଈଶ୍ୱରଙ୍କୁ ସ୍ମରଣ କରିବାର ଯଦି କୌଣସି କ୍ଷେତ୍ର ଥାଏ, ସେ ହେଉଛି କେବଳ ସତ୍ସଙ୍ଗ। ଦେଖନ୍ତୁ, ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗାଁର ଲୋକ ନୁହେଁ, ଭିନ୍ନ ଭିନ୍ନ ଗ୍ରାମରୁ ଆବାଳ ବୃଦ୍ଧବନିତା ସମସ୍ତଙ୍କର ଏକତ୍ରିତ ହେବା ଆଉ ସମସ୍ତେ ଭଗବାନଙ୍କୁ ଏକାଧାରରେ ଶୁଣିବା, ଏ କେବଳ ସତ୍ସଙ୍ଗରେ ଏହି ସୁଯୋଗ ମିଳେ। ଆଉ ସେଇ ସୁଯୋଗ ଆଜି ଆମକୁ କିପରି ମିଳିଛି? ଜୀବକୁ ନିଜର ପୁରୁଷାର୍ଥ ବଳରେ ସତ୍ସଙ୍ଗ ମିଳନ୍ତି ନାହିଁ। ଆପଣମାନେ ଦେଖୁଛନ୍ତି ସଂସାରରେ ଯେ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଜୀବନ ନିର୍ବାହ କରିବା ପାଇଁ ଭଗବାନ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମେ ସମସ୍ତେ ଜାଣିଛୁ, ଜୀବ ଯେତେବେଳେ ସଂସାରକୁ ଆସେ, କିପରି ଆସେ? ଖାଲି ହାତରେ ଆସେ। ଆଉ ଜୀବନ ସାରା ଅକ୍ଳାନ୍ତ ପରିଶ୍ରମ କରି ବହୁମିତ ବହୁ ପରିମିତ ଭୌତିକ ସମ୍ପତ୍ତିକୁ ସଂଗ୍ରହ କରେ। ଆଉ ଭୌତିକ ସମ୍ପତ୍ତିର ଉଦ୍ଦେଶ୍ୟ କଣ? ଏଇ ମର୍ତ୍ତ୍ୟଲୋକରୁ ଆପଣ କେବେ ଭୌତିକ ସମ୍ପତ୍ତି ସାଥିରେ ନେଇକରି ଯାଇପାରିବେ
ନାହିଁ।
କେହି ବ୍ୟକ୍ତି ଶାସ୍ତ୍ରକୁ ବିଶ୍ୱାସ କରୁ ବା ନ କରୁ, ପୁରାଣକୁ ବିଶ୍ୱାସ କରୁ ବା ନ କରୁ, କିନ୍ତୁ ପ୍ରତ୍ୟକ୍ଷ ଚକ୍ଷୁରେ ଦେଖୁଥିବାର କଥାକୁ ଆମେ ବିଶ୍ୱାସ କରିବା ନିଶ୍ଚୟ। ଚକ୍ଷୁରେ ଆମେ କଣ ଦେଖୁଛୁ? ଜୀବ ଯେତେବେଳେ ସଂସାରକୁ ଆସୁଛି ଖାଲି ହାତରେ, ଆଉ ଗଲା ବେଳକୁ ବି ଖାଲି ହାତରେ। ମାନେ ଜୀବନ ସାରା ଆମେ ଯାହା ବି ରୋଜଗାର କରିଛୁ, ସେଇଟା ସବୁ ଛାଡ଼ିକିରି ଯାଉଛୁ। ତେବେ ଆମେ ସମସ୍ତେ ବିଚାର କରିବା, ଏଇ ସଂସାରରୁ ଆମେ କଣ ନେଇକି ଯିବା, ନେବାର ବସ୍ତୁ କଣ? तुलसी जग में आय के, ଗୋସ୍ୱାମୀ ତୁଳସୀଦାସ କହୁଛନ୍ତି, तुलसी जग में आय के कर लीजे दो काम। तुलसी।